କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଦ୍ୟୁତ ଛକଠାରୁ ରେଙ୍ଗାଲି କଲୋନୀ ପର୍ଯ୍ୟନ୍ତ ଦେଶର ପ୍ରଥମ ସିନ୍ଥେଟିକ ରାସ୍ତା ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଜର୍ମାନ ଟେକ୍ନୋଲୋଜିରେ ନିର୍ମାଣ କରାଯାଉଥିବା 700 ମିଟର ଏହି ରାସ୍ତାରେ ପ୍ରଥମେ ଏକ ଚାଦର ବିଛାଯାଇଥିଲା। ପରେ ଚିପ୍ସ ଓ ପିଚୁକୁ ଫେଭର ମେସିନ୍ରେ ଚାଦର ଉପରେ ପକାଯାଇ ରୋଲିଂ କରାଯାଇଥିଲା। ଏହି ରାସ୍ତାର ସ୍ଥାୟିତ୍ୱ ନେଇ ଆଶାବାଦୀ ଅଛନ୍ତି ପୂର୍ତ୍ତ ବିଭାଗ ଯନ୍ତ୍ରୀ। ସାଧାରଣତଃ ପିଚୁ ରାସ୍ତା ନିର୍ମାଣ କରାଯିବାର କିଛି ବର୍ଷ କିମ୍ବା କିଛି ମାସ ମଧ୍ୟରେ ରାସ୍ତାରେ ଭାରୀଯାନ ଚଳାଚଳରେ ଗର୍ତ୍ତ ସୃଷ୍ଟି ହୋଇଥାଏ। ଫଳରେ ବିଭାଗୀୟ ସ୍ତରରେ ସେଥିରେ ବାରମ୍ବାର ମରାମତିର ଆବଶ୍ୟକତା ରହିଥାଏ। କିନ୍ତୁ ଏହି ଚାଦର ବିଛାଇବା ପରେ ପିଚୁ କାମ ହେଉଥିବାରୁ ଏଥିରେ କୌଣସି ଗର୍ତ୍ତ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଦେଶର ପ୍ରଥମ କରି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଦ୍ୟୁତ ଛକଠାରୁ ରେଙ୍ଗାଲି କଲୋନୀ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତାର ସ୍ଥାୟିତ୍ୱ ନେଇ ଆଶାବାଦୀ ରହିଛନ୍ତି ଢେଙ୍କାନାଳ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ କୁମାର ନାୟକ। ପୂର୍ତ୍ତ ବିଭାଗ ସ୍ଥାନୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଜୟ କୁମାର ସେଠୀ, ସହକାରୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ମଲ୍ଲିକ ଏହି ରାସ୍ତା ଦାୟିତ୍ୱରେ ରହି ତଦାରଖ କରୁଛନ୍ତି। ଢେଙ୍କାନାଳରୁ ଯଶୋବତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।